ତ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ଚାଲିଥିବା ସମୟରେ ସେଠି ଫସି ରହିଥିବା, ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା ଜାରି ରହିଛି। ତା ଭିତରେ ଅନେକ ଫେରିଲେନି, ଅନେକ ଏବେ ବି ଫସିକି ରହିଛନ୍ତି ଏବଂ ବହୁତ ହୀନସ୍ତା ମଧ୍ୟ ସେଠି ହେଉଛନ୍ତି। ସେଭଳି କିଛି ୟୁକ୍ରେନ୍ ଫେରିଥିବା ଓଡ଼ିଆ ଛାତ୍ରଛାତ୍ରୀ ପିଲାମାନଙ୍କ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିଧାସଳଖ ଭାବରେ ଆଲୋଚନା କରୁଥିଲେ। ଶିବାନନ୍ଦ, ଆଉ ଗୋଟିଏ ପ୍ରଶ୍ନ ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ପିଲାମାନଙ୍କ ଠାରୁ ଯେ ୟୁକ୍ରେନ୍ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଖାସ କରି ଗୋଟିଏ ସ୍ଥାନରୁ ବର୍ଡର ପାଖ ଯାଏଁ ପିଲାମାନଙ୍କୁ ଆଣିବା ପାଇଁ କିଛି ବନ୍ଦୋବସ୍ତ ଭାରତ ଦୂତାବାସ ତରଫରୁ କରାଯାଇଛି କି, ଭାରତୀୟ ଦୂତାବାସ ତରଫରୁ କରାଯାଇଛି କି? ଟ୍ରାନ୍ସପୋର୍ଟେସନ୍ କେମିତି କ'ଣ ଏବେ ଅଛି ୟୁକ୍ରେନ୍ ମଧ୍ୟରେ ହିଁ?
ନିଶ୍ଚୟ ଭାବେ ସେ କ୍ୱେଶ୍ଚନଟା ଆମେ ନିଶ୍ଚୟ ଭାବେ ନେବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ୱେଷ୍ଟ ପାର୍ଟରୁ ଯେଉଁ ଅପରେସନ୍ କରାଯାଉଛି ତାହା ଇଜିଲି କରାଯାଇପାରୁଛି। ରୋମାନିଆ ବର୍ଡ଼ର, ହଙ୍ଗେରୀ ବର୍ଡ଼ର ପର୍ଯ୍ୟନ୍ତ ପିଲାମାନେ ଆସିପାରୁଛନ୍ତି, କିନ୍ତୁ ଇଷ୍ଟ ସାଇଡ଼୍ରେ ଯେଉଁ ଫସି ରହିଛନ୍ତି ସେମାନେ ଆସିପାରୁନାହାନ୍ତି, କାରଣ ସେମାନଙ୍କର ସୀମାନ୍ତରେ ରୁଷିଆ ରହିଛି। କିନ୍ତୁ ସେଠୁ ଯଦି ୱେଷ୍ଟ ପାର୍ଟକୁ ଆସିପାରନ୍ତେ ତାହେଲେ ସେମାନେ ସହଜ ହେଇପାରନ୍ତା, ତାଙ୍କୁ ଉଦ୍ଧାର କରାଯାଇପାରନ୍ତା। ଏ ପର୍ଯ୍ୟନ୍ତ 500 ପାଖାପାଖି ଓଡ଼ିଆ ଫସି ରହିଛନ୍ତି ଖାର୍କିଭରେ ଏବଂ ଆମେ ଜଣେ ଓଡ଼ିଆ ଯିଏକି ଉଦ୍ଧାର ହେଇକି ଆସିଛନ୍ତି, ଓଡ଼ିଶା ନିବାସରେ ଅଛନ୍ତି ଏବଂ କାଲି ଯେଉଁ ଷ୍ଟୁଡେଣ୍ଟଙ୍କର ଡେଥ୍ ହେଇଗଲା କର୍ଣ୍ଣାଟକର, ତାଙ୍କର ପାରାଲେଲ ଗ୍ରୁପରେ ତାଙ୍କ ସାଙ୍ଗ ମଧ୍ୟ ରହିଛନ୍ତି ଏବଂ ଇଏ ମଧ୍ୟ ଯୋଗାଯୋଗରେ ମଧ୍ୟ ଥିଲେ ତାଙ୍କ ସାଙ୍ଗ ସହିତ। ତାଙ୍କ ସହିତ ଆମେ ଆଲୋଚନା କରିବା ସେଇ ସମ୍ବନ୍ଧରେ ଯେ ବିଶେଷ ଭାବେ ଆପଣ ଯେଉଁ କହୁଥିଲେ ଯେ ଆପଣଙ୍କର ସାଙ୍ଗଙ୍କର ସାଙ୍ଗ ଯାହାର ଡେଥ୍ ହେଇଗଲା ଗତକାଲି କର୍ଣ୍ଣାଟକର, ସେ ଖାର୍କିଭରେ ଫସି ରହିଛନ୍ତି, କିଭଳି ସେଠାକାର ପରିସ୍ଥିତି, ସେମାନେ କାହିଁକି ଉଦ୍ଧାର ହେଇପାରୁନାହାନ୍ତି?
ଆକ୍ଚୁଆଲି ତାଙ୍କ ସହିତ କୌଣସି ବି କଣ୍ଟାକ୍ଟ ହେଇପାରୁନାହିଁ ଗଭର୍ଣ୍ଣମେଣ୍ଟର। ସେମାନଙ୍କୁ କୁହାଯାଉଛି କି ଆସିଯାଅ ବର୍ଡ଼ର ପାଖକୁ, କିନ୍ତୁ କେମିତି ଆସ ଏଇଟା କୁହାଯାଉନାହିଁ। ତାଙ୍କୁ ନା କୌଣସି ଟ୍ରାନ୍ସପୋର୍ଟେସନ୍ ସୁବିଧା ଅଛି, ନା ବାହାରକୁ ଆସିବା ପାଇଁ କିଛି ବି ସୁବିଧା ଅଛି। ସେମାନେ ଯଦି ବି ବାହାରକୁ ଆସୁଛନ୍ତି, ତାଙ୍କ ଉପରେ କିଛି ବି ହେଇପାରେ। ଯେମିତିକି ଗୋଟେ ସାଙ୍ଗ, ମୋ ସାଙ୍ଗର ପାରାଲାଲ ଗ୍ରୁପ୍ର ତାର ନିଜ ସାଙ୍ଗ ଜଷ୍ଟ ବାହାରକୁ ଆସିଥିଲା ଖାଇବା ଆଣିବା ପାଇଁ ଆଣ୍ଡ ଡେଥ୍। ଅର୍ ବାକି ତାର ଯେଉଁ ସାଙ୍ଗମାନେ ଡେଥ୍ ଦେଖିସାରି ସେମାନେ ବହୁତ ସ୍କେୟାର୍ଡ଼ ହେବେ ଆଉ ସେମାନେ ଚାହୁଁଛନ୍ତି କି କିଛି ହେଲ୍ପ, ବଟ୍ ଏବେ ଯାକେ ତାଙ୍କୁ କିଛି ବି ହେଲ୍ପ ମିଳିପାରୁନାହିଁ। କେବଳ କୁହାଯାଉଛି କି ଆସିଯାଅ ବର୍ଡ଼ର ପାଖକୁ, ବଟ୍ କେମିତି ଆସ ଏଇଟା କୁହାଯାଉନାହିଁ।
ୟୁକ୍ରେନ୍ ଭିତରେ ଯେଉଁ ଭାରତୀୟ ମାନେ ଅଛନ୍ତି ସେମାନଙ୍କୁ କିଭଳି ସୁଯୋଗ ସୁବିଧା ଯୋଗାଇ ଦେଉଛି ଭାରତୀୟ ଦୂତାବାସ? ଟ୍ରାନ୍ସପୋର୍ଟିଂର କିଛି ବ୍ୟବସ୍ଥା କରୁଛି କି, ଗାଡ଼ି ପଠାଇବା କିମ୍ବା ପଇସା ପଠାଇବା, ଖାଦ୍ୟପେୟ ପଠାଇବା?
ଦେଖ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ କିଛି କରୁଛି, କିନ୍ତୁ ସେଇମାନଙ୍କ ପାଇଁ କରୁଛି ଯେଉଁମାନେ ଏବେ ବର୍ଡ଼ର ପାସ୍ କରିସାରିଛନ୍ତି। କିନ୍ତୁ ବର୍ଡ଼ର ପାସ୍ କରିବା ପୂର୍ବରୁ ପିଲାମାନଙ୍କ ପାଇଁ ସବୁ ନିଜେ କରିବାକୁ ପଡ଼ୁଛି। କିନ୍ତୁ ବସ୍ ଆଭେଲେବୁଲ୍ ହୋଇପାରୁଛି ଏବେ, କିନ୍ତୁ ଆଗରୁ ହୋଇପାରୁନଥିଲା। କିନ୍ତୁ ୱେଷ୍ଟ ସାଇଡ଼କୁ ଏବେ କିଛି ବି ସୁବିଧା ମିଳିପାରୁନାହିଁ।
ୟୁକ୍ରେନ୍ ଭିତରକୁ ଯାଇକି କିଛି ଅପରେସନ୍ କରାଯାଇଛି କି?
ୟୁକ୍ରେନ୍ ଭିତରକୁ ଯାଇ ଏତେ ପର୍ଯ୍ୟନ୍ତ କିଛି ବି କରାଯାଇନି। ଆଉ ସେଥିପାଇଁ ତ ଖାର୍କିଭ, କିଭ୍ ଆଉ ସୁମି କିଛି ବି ପିଲା ଏବେ ବି ସମସ୍ତେ ଏବେ ସ୍କେୟାର୍ଡ଼ ଆଉ ସମସ୍ତେ ଫସିକି ଅଛନ୍ତି।
ନିଶ୍ଚୟ ଭାବେ ବଡ଼ ଦୁଃଖଦ ଘଟଣା, କାରଣ ଗତକାଲି ଯେଭଳି ଜଣେ ଭାରତୀୟ ଷ୍ଟୁଡେଣ୍ଟଙ୍କର ଡେଥ୍ ହେଲା, ଅନ୍ୟମାନେ ଯେଉଁମାନେ ଫସି ରହିଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ନିଜ ଜନ୍ମମାଟିକୁ କେମିତି ଆସିବେ ଏବଂ ତାଙ୍କୁ ଦୂତାବାସ କହୁଛି ଯେ ସେମାନେ ପାଖାପାଖି ବର୍ଡ଼ରକୁ ଚାଲିଯାଆନ୍ତୁ ଏବଂ ସେଠାରୁ ଉଦ୍ଧାର କାର୍ଯ୍ୟ ବା ଏୟାର ଲିଫ୍ଟ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସମ୍ଭବ ହେଉନାହିଁ ପିଲାମାନେ ବର୍ଡ଼ରକୁ କେମିତି ଆସିବେ, କାରଣ ସବୁ ଯୋଗାଯୋଗ ବର୍ତ୍ତମାନ ଫେଲ୍ ହେଇଛି ଏବଂ ଯୁଦ୍ଧର ପରିସ୍ଥିତି ଧୀରେ ଧୀରେ ଗମ୍ଭୀରତା ଆଡ଼କୁ ଯାଉଛି ଏବଂ ଯେଉଁ ମିସାଇଲ୍ ମାଡ଼ କରାଯାଉଛି, ଯେଉଁ ଟ୍ୟାଙ୍କରେ ଆକ୍ରମଣ କରାଯାଉଛି, ସୈନ୍ୟମାନେ ଯେଭଳି ଭାବେ ସେଠାରେ ଜଗି ରହିଛନ୍ତି ଏବଂ ଷ୍ଟୁଡେଣ୍ଟମାନେ ବଙ୍କର ବାହାରକୁ ବାହାରିବା ପାଇଁ ମଧ୍ୟ ମୁସ୍କିଲ ହେଇଯାଉଛି। ତେବେ କିଭଳି ଭାବେ ଉଦ୍ଧାର କରାଯିବ, ଅପରେସନ୍ ଗଙ୍ଗାକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ହାଇ ଲେଭେଲ୍ ମିଟିଂ ଗୋଟେ ପରେ ଗୋଟିଏ ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ଡାକୁଛନ୍ତି।
ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ପିଲାମାନଙ୍କ ସହିତ ଆଲୋଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଯୁଦ୍ଧର ଆ ଭିତରେ 7 ଦିନ ବିତିଗଲାଣି ଏବଂ 7 ଦିନ ଭିତରେ ଯେଉଁ ହିସାବରେ ପ୍ରଥମରୁ କୁହାଯାଉଥିଲା ବା ଆକଳନ କରାଯାଉଥିଲା ଯେ ରଷିଆ ଯେହେତୁ ଗୋଟେ ବଡ଼ ଶକ୍ତି, ଶକ୍ତିଶାଳୀ ଦେଶ, ସେ ବହୁତ ଜଲ୍ଦି ଏ ଯୁଦ୍ଧର ସମାପ୍ତି ଘଟେଇ ଦେବ, କିନ୍ତୁ 7 ଦିନ ରେଜିଷ୍ଟାନ୍ସ ଫେସ୍ କରିବା ପାଇଁ ପଡ଼ୁଛି ରଷିଆକୁ। ଆଜି ସପ୍ତମ ଦିନରେ ଦ୍ୱିତୀୟ ଶାନ୍ତି ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। କିଛି ଆଶା ଅଛି ଆଜି କିଛି ସମାଧାନର ରାସ୍ତା ବାହାରି ପାରିବ ବୋଲି?
ସମାଧାନ ରାସ୍ତା ବାହାରିବାର ଅଛି, ଆଶା ତ ଅଛି, କିନ୍ତୁ ଆଶା କୌଣସି ଆଶା ଉପରେ ନାହିଁ। ଆଶା ହଉଛି, ଆଶାଟା ଅଛି ଯେହେତୁ ରଷିଆ, ଏଇ ଯୋଉ କଥା ଆପଣ କହିଲେ ଯେ ରଷିଆ ଭାବିଥିଲା 2 ଦିନ 3 ଦିନରେ ଯୁଦ୍ଧ ସାରିଦବ, କିନ୍ତୁ ଏଇ ଯୋଉ 7 ଦିନ ଧରି ଯେ ରେଜିଷ୍ଟାନ୍ସ ଫେସ୍ କରୁଛି, ଏ 7 ଦିନ ତା ପାଇଁ କନସର୍ନିଂ ନୁହଁ। ଯୋଉ ଆପ୍ରୋଚ ୟୁକ୍ରେନ ଆଡପ୍ଟ କରିଛି, ଆର୍ମିଂ it's on citizen, ସବୁ ସିଟିଜେନ ମାନଙ୍କୁ ଆର୍ମ ଦେଇ ଦିଆହଉଛି, ତ ରଷିଆ ଜାଣିପାରିଛି ଯେ ଆଉ ଗୋଟେ ଆଫଗାନିସ୍ତାନ ଏଠି କ୍ରିଏଟ ହବା ପାଇଁ ଯାଉଛି। ତେଣୁ ସେ ଆଉ ଗୋଟେ ଆଫଗାନିସ୍ତାନରେ ଯୋଉଭଳି 10 ବର୍ଷ ଧରି ରଷିଆ ନିଜର ନାକ ଘଷିଥିଲା, ସେଇଭଳି ଗୋଟେ ପରିସ୍ଥିତି ଯଦି ଆଭଏଡ କରିପାରିବ ରଷିଆ, କିନ୍ତୁ ତାର ନିଜର ଅବଜେକ୍ଟିଭ ସାଧନ କରିପାରିବ, ତାହେଲେ ସେଇ କ୍ଷେତ୍ରରେ ବୁଝାମଣା ପାଇଁ ରଷିଆ ରାଜି ହେଇପାରେ। କିନ୍ତୁ ବର୍ତ୍ତମାନ ରଷିଆ ବୁଝିପାରିଛି ଯେ ଏ ଯୁଦ୍ଧ 7 ଦିନର ଯୁଦ୍ଧ ନୁହଁ କି 7 ସପ୍ତାହର ଯୁଦ୍ଧ ନୁହଁ, ଇଏ ବର୍ଷ ବର୍ଷ ଧରି ଚାଲିବା ଯୁଦ୍ଧ, ଯାହା ୟୁକ୍ରେନ ଯୋଉ ପ୍ରିପାରେସନ ନେଇଛି। ତେଣୁ ସେଇ ଗୋଟିଏ ହିଁ କାରଣ ହେଇପାରେ ଯୋଉଟା କି ରଷିଆକୁ ବାଧ୍ୟ କରିପାରେ କୌଣସି ପ୍ରକାର ନେଗୋସିଏଟ କରିବା ପାଇଁ। ନହେଲେ ନେଗୋସିଏସନର କୌଣସି ରାସ୍ତା ମୁଁ ଦେଖିପାରୁନି, ସମ୍ଭାବନା ମୁଁ ଦେଖିପାରୁନି।
ଠିକ୍ ଅଛି, ବହୁତ ଧନ୍ୟବାଦ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।